ଦେଖିବା, ଏଇଟା କଟନର, ଏଇଟା ବି ତାକୁ ଭଲ ମାନିବ।
ମାନେ ଜିନିଷଟା ଭଲ, ଖରାପ ନୁହେଁ।
ୱାଓ।
କହିଲା ତାର ଦେଇ ତ ଯୋଉଟା ପସନ୍ଦ ହେବ ସେଟା ରଖିବ। ତାର ଦିଟା ଯାକ ଦେଇକି ଦେଖିବ, ଦିଟା ଯୋଉଟା ପସନ୍ଦ କରିବ।
ମୁଁ ସେଇଟା ପସନ୍ଦ।
ହଁ, ମୁଁ କହୁଥିଲି ଦେଖିବ, ସେଇଟା ରଖିବ।
ଏଇଟା ବି ଭଲ ଅଛି, ମିରର ଅଛି। ମିରର ଅଛି, କାମ ବି ଭଲ ଅଛି। ସେଇଟା ତା କ୍ୟାଟଲଗଟା ଦେଖି।
ତା ଯୋଉଟା କାଇଁ?
ପୁରେଇ ଦେ, କ୍ୟାଟଲଗ ସବୁ ପୁରେଇ ଦେ।
ବନ୍ଦ କରିଦେ।
ୟାର କାମ, ୟାର ଏପ୍ରନଟା ବି ମାନେ ହେଭି ହଉନଥିବ, ସେଇଥିପାଇଁ ଏମିତି ନା। ଏଇଟା ଗୋଟେ ପକେଇବୁ, ମୁଁ କଟକ ଫଟକ ଯିବି ନା, ସେତେବେଳେ ଦରକାର। କୁର୍ତ୍ତି ଫୁର୍ତ୍ତି କିଣିବି ନା, ଆଉ ମ୍ୟାଚିଂ ହେଇଯିବ।
ଖାଲି ପାଖରେ ଏଇଟା ତିଆରି କରିଦେବି।
ଇଏ ଗୋଟେ ଅଲଗା ଲାଗିବ ସେଟା ଲାଗିବ, ସେଟା ଗୋଟେ ଅଲଗା ମତେ ଲାଗିବ। ମାନେ ଫଙ୍କସନ୍ ଯିବା ପାଇଁ ବି ବଢ଼ିଆ।
ଅଛି ଦେଲା ନା ଅଛି, ବନ୍ଦ କରିଦେଇ ଆସୁନା। ଫୁଟି ହେଇଛି ତରକାରୀଟା, ଟିକେ ବନ୍ଦ କରିଦେ।
ହଁ, ଆଉ ମୁଁ ଆଗରୁ ପଳେଇ ଆଇଲି ଆଉ।
ଆଉ କେତେଟା ଶାଢୀ ରହିଲା ମୋର?
ତୋର ଆଉ ନାହିଁ।
କେତେଟା ଶାଢୀ ମାନେ?
ଏ।
କୋଉଠୁ ହେଲା କି? ସବୁ ପୁରେଇଲୁ ଲୋ।
ନା, ଶାଢୀଟା ଅଛି।
ଆଁ, କେ ଦିଟା ପୁରେଇକି ଦେଇ।
ସେ ଶାଢୀଟା ମୋରଟା।
ଯେଟା ଅଛି ନେ, ତୋର ମୋର କିଛି କନା, ଉଠା ଅଳିଆ ଉଠା।
ପ୍ୟାକିଂ କର ମା, ଆଜି କହୁଛି ପଳାଅ।
ସେ ବର୍ଷାରୁ।
ସେ କଥା ନେଇ ତମ ଜିନିଷ ଛାଡିକି ଯିବ, ଫେର ତାକୁ ମୁଁ ରଖିବି।
ମୋର କିସ ଅଛି? ମୁଁ ତ ଆଜି
ଇଏ ତ ଆଜି ମାନେ ପୁଣି କାଲି ଟଙ୍ଗ ଟଙ୍ଗ ଚାଲି ଆସିବ ତ ଜିନିଷ।
ତା କଥା କିଛି ନାହିଁ, ତାରି ଜିନିଷ କଥା କହୁଛି, ସେଇଠି ଅଛି ଠିକ ଯେ ମେଲେଇକି ଯିବ ତାକୁ ଗୋଟା କେଠି ଭିତରେ ଏଟା ରହିଲା, ସେଟା ରହିଲା, ହୋ।
ଦେଖି ହେଇ ଜୋର। ଏ ଏତେ ଲୁଗାପଟା ଆଣିଲୁଣି, ଶାଢୀ ଆଣିଲୁ, ଜରି ଆଣିଲୁ।
କେ ଲୁଗାପଟା ଆଣିଲି ମାନେ ମୁଁ କେ ଲୁଗାପଟା ଆଣିଲି?
ଆଜି ଗଲା ମୁଁ ବେବି ଗଲା ତ ନାହିଁ, ମୁଁ କାଲି ଭାବିଥିଲି ନେବି। ମୁଁ କାଲି କହିଲ ନା, ଖଟ ଉପରେ ଟିକେ ହେଲେ ଏମିତି ସଜେଇବା ପାଇଁ।
ଆଜି ଥିଲେ ଦି ତିନିଟା।
ନା, କାଲି ସରିଯାଇଛି।
ଆଜି ଥିଲା ମୁଁ ଦି ତିନିଟା।
କିଏ ଏମିତି ଆଉ ଆଣିଥିଲା କି?
କାଲି ଯେତେବେଳେ କହିଲି, କହିଲା ହେ କିସ ହବ?
ଦି ଦିନ ଦୋକାନ।
ଏଇଗୁଡ଼ା କଣ?
50 ଟଙ୍କା ନେଇଗଲା।
50 ଟଙ୍କା, 50 ଟଙ୍କା କିଛି ନାହିଁ।
କିଛି ନାହିଁ।
ଖାଲି ଏଟା ବେଡ ଉପରେ ଟିକେ ସଜେଇବା।
ଆରେ କିଛି ବି ନାହିଁ। ଏଇ କପଡା ନେଇ ଯାଇଛନ୍ତି ଆଉ।
ତଳେ
ହଁ, ଏଇଟା ଏଇ ଗ୍ରୁପ କରୁନାହାନ୍ତି ନା, 10 ଜଣିଆ ଗ୍ରୁପ, ଏଇ ଶାଢୀ ତିଆରି କରିକି ବିକ୍ରି
ସେ ଯୋଉ ଗ୍ରୁପ ମାନଙ୍କର।
ଏସଏଚ ଗ୍ରୁପ ଜିନିଷ ଗୁଡା।
କିଛି ନାହିଁ, ଏଇ କପଡା ନେଇ ଆସିବେ, ଏଇଟା କରି କାଟିଦେଲୁ। ତୁ ତଳେ କୁଟୁରା ତ ଶାଢୀ କପଡା ପୁରେଇ ଦଉନୁ, କାଟିକି କଟ କଟ କୁଚୁ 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 କାଟି ଦେଇକି ପୁରେଇ ଦେ। ନହେଲେ ଏଇ ଯୋଉ ତା ଭିତରେ ଯୋଉ ଦେଇଛନ୍ତି କଟ ମାନେ ତୁଳା, ଅର୍ଡିନାରୀ ତୁଳା ବି ମିଳୁଛି, ମାନେ କମ ଦାମୀ ଆସୁଛି।
ଦେଇକି ସିଲେଇ କରିଦେ।
ତାକୁ ଆଗେ ଉଲ୍ଟା କରିକି ସିଲେଇ କରିଦେଲୁ।
ଏ ବେବି, କାଲି ଥାକ ଉପରେ ୟା କାନଫୁଲଟା ରଖିଥିଲି, ଦେଖିଥିଲୁ ନା? ଉଠେଇଥିଲୁ ନା?
ଏଇଟା କିସ ଏଇଟା?
ୟାର କାନଫୁଲ ଦିଟା କାଲି କାଢିଥିଲି, ସେ ଖଟ ଉପରେ,
ଥାକ ଉପରେ ଅଛି।
ମୁଁ ଦେଖିବି କେଇଠି ରହିଥିବ, ଆସିଲେ ନବୁ ନହେଲେ ଥିବ କେଇଠି।
ସବୁ ଇଏ କନେ ବାହାରିବ।
ଗନ୍ଧ କରେ ଭାଇ। ମୁଁ ଓଠରେ ଯେଉଁଟା ମାରେ ସେଟା ଟିକେ ବି ସ୍ମେଲ କରିବି।
ମୁଁ କିଛି ମାରେନି, ମୁଁ ଜାଣିନି, ଯିଏ ମାରୁଥିବ ସେ ଜାଣେ।
ସ୍ମେଲ କନେ ବାବା ମୁଁ ମାରିପାରିବିନି।
ଏଇଠି ଲୁଗା ଏଇ ଗୋଟେ।
କାଇଁ ଦେଖ, ତା ଭିତରେ ମେଞ୍ଚେ ଅଛି। ଏ ଭଗବାନ! ପ୍ୟାକିଂ କର, ଘରତେ ଯାବେ হবে ରେ ଭାଇ, ଘରକୁ ପଳେଇବା, ଆଉ ଏଠି ରହିବାନି। Packing start. Bye baby, ତୋର ଏଇଟା ହେଇନା ପୁରା। ଏଇ, ଆଇସ୍କ୍ରିମ ଖାଇକି ମତେ ଡବା ଦିଅ ରେ। ତ ହାଏ, ଏବେ ପ୍ରାୟ 5:30 ସନ୍ଧ୍ୟା ହବା ବସିଲାଣି। ଆଉ ମୋ ସାନ ଭଉଣୀ ଅଲରେଡ଼ି ତା ଶାଶୁଘରକୁ ପଳେଇଗଲାଣି, ବାକି ମୁଁ ଅଛି। ମୁଁ ଇଭିନିଂ ହିଁ ପଳେଇବି। ସୋ ପ୍ୟାକିଂ ମୋର ଅଲରେଡ଼ି ସରିଲାଣି। ଏବେ ଚାହା ବସିଛି, ଚାହା ଟିକେ ପିଇବାର ଅଛି। ତ ବାପ ଘର ବୁଲାବୁଲି ସରିଗଲା, ଉପାସ ଜାଗର ସେ ସବୁ ବି ସରିଗଲା। ଏବେ ଯିବା ହେଉଛି ଘରକୁ ଫେରିଯିବା। ମନ କଷ୍ଟ ହେଉଛି, 2 ଦିନ ପାଇଁ ବି ହେଲେ ବି ବହୁତ ଖୁସି ଲାଗିଲା। ମୋ ମାମା ଟିକେ ଏକା ହେଇଯିବ ଏବେ। ଏମିତି ଦିନେ ଅଧେ ଟାଇମ୍ କାଢ଼ିକି ଟାଇମ୍ ସ୍ପେଣ୍ଡ କରିକି ଥରେ ଅଧେ ଆସିବା, ବୁଲିକି ଯିବା, ଏଇଟା ଭାବୁଛି ନିହାତି ଭଲ ହେବ, କାହିଁକି ସେ ବି ଫ୍ରି ଆଉ ମୁଁ ବି ଫ୍ରି, ଆମେ ବି ଗୋଟେ।
The next day.
ଟିକେ ଟିକେ ହାଲକା ହାଲକା ଥଣ୍ଡା ଲାଗୁଛି ନା? ମହୁଲିଆ ଶୀତ ଲାଗୁଛି, ମହୁଲିଆ ଶୀତ। ଫାଇନାଲି ଏବେ ତ ମୁଁ ଆସିକି ଆମ ଘରେ ପହଞ୍ଚି ସାରିଛି। କାଲି ରାତିଠୁ ପଳେଇ ଆସିଲିଣି। ଆଜି ସକାଳୁ ସକାଳୁ ଗାଧେଇକି ଅଲରେଡ଼ି ଠାକୁର ପୂଜା ସରିଲାଣି। ବସ୍ ଏବେ ଆସିଛି, ମୁଁ ଆପଣମାନଙ୍କୁ ଦେଖିବି। ଢେର ସାରା ହେଇଛି ଗୋଟେ ଜିନିଷ, ସେଥିପାଇଁ ମୁଁ ବି ଯାଉଛି ଦେଖିବାକୁ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ। ୱାଓ, ଢେର ସାରା ଫୁଲ ହେଇଛି। ଏଠି ବି ଗୋଟେ ମାଇକସି ଲାଗିଲାଣି। ଆରେ ବାପରେ ବାପ, ଆରେ ବାପ, କେତେ ହେଇଛି ଫୁଲ, କମାଲ କି ହେଇଛି। ମୁଁ ଏବେ ଷ୍ଟାଟସ୍ ଦେବି ନା? ତାହେଲେ 75ଟା ହେଇଥିଲା ନା? ଆଜି ଦେଖିବା କେତେ ହେଉଛି। ଗଣି ଗଣି ତୋଳା ଯାଇଛି।
ଆଜି ବୋଧେ ବି ସେତିକି ବାହାରିବ ନା ଆହୁରି ଦୁଇ ଚାରି ପାଞ୍ଚଟା ଅଧିକା ବାହାରି ପଡ଼େ। ମୋ ପାଇଁ ଗୋଟେ ଛୁରୀ ଇଏ ଆଣିଥିଲେ ତ ମୁଁ କାଟି ଦେଇଥାନ୍ତି। ମା, ହେଇ ଖାଇକି କେରକ ପକେଇଛନ୍ତି ଦେଖ, ଏଇ ଦେଖ, ଏ ଗେଣ୍ଡୁ ଖାଇକି ତାର ଫୁଲ ପକେଇଛନ୍ତି ନା। ତ ଆଜି ସକାଳୁ ସକାଳୁ ମୋ ରୁମ୍ର ହାଲତ ଖାଲି ଦେଖନ୍ତୁ। ଆକ୍ଚୁଆଲି ବହୁତ ସାରା ସାମାନ, ମାନେ ମୁଁ ପ୍ୟାକେଟ୍ ସବୁ କିଣିକି ଆଣିଛି, ତ ସେ ସବୁକୁ ଭର୍ତ୍ତି କରିବି, ଗୋଟେ ଜାଗାରେ କରିବି। ବହୁତ ପେଟିରେ ମୁଁ ସବୁ ଜିନିଷ ରଖୁଥିଲି, ତ ଏବେ ମୁଁ ସବୁ କାଢ଼ି ଦେଇଛି, ସବୁ ପ୍ୟାକେଟ୍ କରିକି ହିଁ ରଖୁଛି। ଏଇଟା ମୁଁ ନ୍ୟୁ ଗୋଟେ କିଣିକି ଆଣିଥିଲି, ତ ସେଟା ସବୁ ସାମାନ ରଖୁଛି। ତାର ପେଟି, ଏସବୁ ପେଟିକୁ ମୁଁ ଏବେ ହଟେଇବି। ବାସ୍, ଏବେ ଡବା ସବୁ ଯେତିକି ରଖିବି। ତ ପୁରା ଘରଟା ଦେଖିପାରୁଥିବେ ମୋର କସ୍ମେଟିକ୍ ଜିନିଷରେ ହିଁ ଭର୍ତ୍ତି ହେଇଛି ଘରେ। ଅବି କହୁଛନ୍ତି, କ'ଣ ତୁ ବିଜନେସ୍ କରିବୁ ନା କ'ଣ? ତ ଏତେ ସାରା ଗୁଛେଇ ସାରିଲା ପରେ ଯାଇକି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। କେବଳ ଭାତ ବସେଇ ଦେଇଛି। ଆଉ ନିଦ ପ୍ରବଳ ଲାଗୁଛି, କାଲି ଦିନର ଠିକ୍ରେ ଶୋଇପାରିଲିନି ଆଉ ରାତିରେ ଘରକୁ ପଳେଇ ଆସିଲି। ଆସିଲା ପରେ ରୁମ୍ର ମୋର ଯେତିକି କସ୍ମେଟିକ୍ ଜିନିଷ, ଷ୍ଟେସନାରୀ ଜିନିଷ ନେଇଥିଲି, ସବୁ ଏବେ ପ୍ୟାକେଟ୍ କରିକି ରଖୁଛି। ଏସବୁ ଡବା ସବୁ କିଣିକି ଆଣିଲି, ଘରୁ ବି ଆଣିଲି, କିଣିକି ଆଣିଲି, ଘରୁ ବି ଆଣିଲି, ସବୁ ପ୍ୟାକେଟ୍ କରିକି ଆଉ ପେଟି ଯେତିକି ଥିଲା ସବୁ ହଟେଇଦେବି। ତ ସେଇ କାମରେ ଲାଗି ପଡ଼ିଛି। କମ୍ପ୍ଲିଟ୍ ହେଲା ପରେ ଭାବୁଛି ଜଲ୍ଦି ରୋଷେଇ ସାରିକି ରେଷ୍ଟ ନେବି। ବହୁତ ଟାୟାର୍ଡ଼ ଲାଗୁଛି, ଦେଖିପାରୁଥିବ ମୋ ଆଖିର ହାଲତ। ଚାଲ, ମୁଁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ଖତମ କରିଦେବି।